नीतीश कुमार जी को एक्सक्यूज देने की जरूरत है कि नीतीश कुमार जी की प्रशंसा होती है। नीतीश कुमार जी ने गवर्नेंस से कोई समझौता नहीं किया। पीड़ा इस बात की है राष्ट्रीय जनता दल को कि नीतीश कुमार जी ने बड़े पैमाने पर नियुक्ति की और नियुक्ति में कोई घाल मेल नहीं हो पाया, कोई पदस्थापन का खेल नहीं हो पाया जैसे राजस्व विभाग में करने की कोशिश की थी। अंडरहैंड डीलिंग नहीं हुआ। तो ये डीलिंग नहीं होगा तो हम राजनीति का डील करते हैं, हम धन कमाने का डील नहीं करते हैं। हमने रास्ता खोजा कि गवर्नेंस से कोई समझौता नहीं, अगर करोगे तो रास्ता नापो।
ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ସନ୍ଦୀପ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ସାର୍, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଇଏ ବିହାର ରାଜନୀତିକୁ ନେଇ ଅନେକ ତର୍ଜମା ପୂର୍ବରୁ ମଧ୍ୟ କରାଯାଇଛି, ଆଉ ଆଜି ପୁଣି ଗୋଟେ ସେଇଭଳି ପରିସ୍ଥିତି ବି ରହିଛି ବୋଲି ଆମେ କହିବା କି?
ନିଶ୍ଚିତ ଭାବରେ ଅଗଷ୍ଟ 2022ରେ ଯୋଉ ଜିନିଷ ଆମେ ଦେଖିଥିଲେ ତାର ପୁନରାବୃତ୍ତି ହବାକୁ ଯାଉଛି ଏବଂ ଖାଲି ଫରକ କେବଳ ଏତିକି ଯେ ସେତେବେଳେ ସିଏ ବିଜେଡି ସାଥ ଛାଡିକିରି ଆରଜେଡି ସହିତ ହାତ ମିଳେଇଥିଲେ ଏବଂ ଏଥର ଆରଜେଡି ହାତ ଛାଡିକିରି ବିଜେପି ହାତ ମିଳେଇବେ। ଏତିକି ହଉଛି ଫରକ, ନହେଲେ ମୋଟାମୋଟି ସେଇ ନାଟକର ପୁଣି ପୁନରାଭିନୟ ହଉଛି ଯୋଉଟା ଆମେ ଦେଖିଥିଲେ ଅଗଷ୍ଟ 9 ତାରିଖ 2022 ମସିହାରେ। ଏବଂ ବର୍ତ୍ତମାନ ଗଭର୍ଣ୍ଣରଙ୍କୁ ଯେହେତୁ ସମୟ ମାଗିଛନ୍ତି, ତେଣୁକରି ସ୍ପଷ୍ଟ ହେଇଯାଇଛି ଯେ ସେ ଗଭର୍ଣ୍ଣରଙ୍କ ସହିତ ଆଲୋଚନା କରିବେ ଏବଂ ସମ୍ଭବତଃ ଇସ୍ତଫା ନିଜର ଦେବେ ଏବଂ ତାପରେ ବିଜେପିଠୁ ସମର୍ଥନ ପତ୍ର ଗଭର୍ଣ୍ଣରଙ୍କୁ ଦେଇକିରି ନୂଆ ମନ୍ତ୍ରିମଣ୍ଡଳ ଗଠନ ପାଇଁ ତାଙ୍କୁ ସମୟ ମାଗିବେ ଏବଂ ସମୁଦାୟ ପ୍ରକ୍ରିୟା ଆଜି ମଧ୍ୟ ସମ୍ପନ୍ନ ହେଇଯାଇପାରେ, ଏଇଭଳି ଗୋଟେ ସୂଚନା ମିଳୁଛି। କିନ୍ତୁ କିଛି ବିଶାରଦ ଅଛନ୍ତି ଯୋଉମାନେ ସାମ୍ବିଧାନିକ ବିଶାରଦ, ସେମାନେ କହୁଛନ୍ତି ଯେ ଇସ୍ତଫା ଦବା ଆଦୌ ଦରକାର ନାହିଁ। ସେ କେବଳ ଏତିକି କରିଦେଇ ପାରିବେ ଯେ ଆରଜେଡିର ଯୋଉ ମନ୍ତ୍ରୀମାନେ ଅଛନ୍ତି ତାଙ୍କୁ ମନ୍ତ୍ରିମଣ୍ଡଳରୁ ବିଦା କରିକିରି ତାଙ୍କ ସ୍ଥାନରେ ବିଜେପିର ନୂଆ ମନ୍ତ୍ରୀଙ୍କୁ ଶପଥ କରେଇଦେଲେ ବି ଇସ୍ତଫା ଦବା ଆଉ ଦରକାର ପଡିବନି। କିନ୍ତୁ କଣ ସେ କରିବେ ସେଟା ଗଭର୍ଣ୍ଣରଙ୍କୁ ଭେଟିକିରି ଆସିଲା ପରେ ହିଁ ସ୍ପଷ୍ଟ ହବ। ମତେ ଲାଗୁଛି ସେ ରିଜାଇନ କରିବେ ଏବଂ ପୁଣି ଆଉଥରେ ଆଜି ହଉ ବା କାଲି ହଉ ଆଉଥରେ ମୁଖ୍ୟମନ୍ତ୍ରୀ ହିସାବରେ ସେ ଶପଥ ନେବେ।
ଆଜି ହେଇପାରେ ବୋଲି କୁହାଯାଉଛି ସାର୍, ଏଇଥିପାଇଁ କାରଣ ଆଜି ସଚିବାଳୟର ଛୁଟି ମଧ୍ୟ ରଦ୍ଦ ଘୋଷଣା କରାଯାଇଛି। ରବିବାର ସତ୍ତ୍ୱେ ଛୁଟିକୁ ବାତିଲ ମଧ୍ୟ କରାଯାଇଛି। ତ ଏଭଳି ଗୋଟିଏ ଆଶା ବର୍ତ୍ତମାନ ସମୟରେ ବା ଏଭଳି ଗୋଟିଏ ଆଶଙ୍କା ରହୁଛି ବୋଲି ଆମେ କହିପାରିବା ଯେ ହୁଏତ ଆଜି ହିଁ ଏଇ ଯୋଉ ରାଜନୈତିକ ହଟଚମଟ ବିହାରରେ ଜାରି ରହିଛି ହେଇପାରେ।
ହଁ, ସେ ଯେହେତୁ ସଚିବାଳୟକୁ ଖୋଲା ରଖାହେଇଛି ରବିବାର ଛୁଟି ଦିନରେ, ତେଣୁକରି ନିଶ୍ଚିତ ଭାବରେ ଲାଗୁଛି ଯେ ସମୁଦାୟ ପ୍ରକ୍ରିୟାଟି ଆଜି ହିଁ ସରିଯିବ ଏବଂ ରାଜ୍ୟପାଳଙ୍କୁ ଏବେ ଯୋଉ ଭେଟିବେ କିଛି ସମୟ ମଧ୍ୟରେ ନୀତିଶ କୁମାର, ସେତିକି ବେଳେ ହିଁ ସମୟ ନିର୍ଦ୍ଧାରିତ ହେଇଯିବ ଯେ ନୂଆ ମନ୍ତ୍ରିମଣ୍ଡଳ କେତେବେଳେ ଶପଥ ନେବ। ସମ୍ଭବ ହେଇପାରେ ଯେ ନୀତିଶ କୁମାର ଏବଂ ଅଳ୍ପ କିଛି ମନ୍ତ୍ରୀ ବା କେବଳ ନୀତିଶ କୁମାର ଶପଥ ନେଇପାରନ୍ତି ଏବଂ ପରବର୍ତ୍ତୀ ସମୟରେ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ କରାଯାଇପାରେ। ନିଶ୍ଚିତ ଭାବରେ ଆଜି ହିଁ ସମୁଦାୟ ପ୍ରକ୍ରିୟା ସମ୍ପନ୍ନ ହେଇଯିବ, ସେଭଳି ସୂଚନା ମିଳୁଛି।
14 ଜଣ ଲେଖାଏଁ ମନ୍ତ୍ରୀ ଶପଥ ମଧ୍ୟ ନେଇପାରନ୍ତି ଜେଡିୟୁ ଆଉ ବିଜେପିର, ଏଭଳି ଗୋଟିଏ ଆକଳନ ମଧ୍ୟ ଜାତୀୟ ଗଣମାଧ୍ୟମରେ କରାଯାଉଛି।
ହଁ, ନିଶ୍ଚିତ ଭାବରେ ଯେତେବେଳେ ଆରଜେଡି ସାଥ ଛାଡିବେ ଏବଂ ବିଜେପିକୁ ସାଙ୍ଗରେ ନେବେ, ତ ଆରଜେଡିର ଯୋଉମାନେ ମନ୍ତ୍ରୀ ଥିଲେ ସେମାନେ ଆଉ ମନ୍ତ୍ରୀ ରହିବେ ନାହିଁ ଏବଂ ତାଙ୍କୁ ବରଖାସ୍ତ କରନ୍ତୁ ବା ସିଏ ଇସ୍ତଫା ଦିଅନ୍ତୁ, କିନ୍ତୁ ମନ୍ତ୍ରୀ ସିଏ ଆଉ ରହିବେନି ଏବଂ ତାଙ୍କ ସ୍ଥାନରେ ନିଶ୍ଚିତ ଭାବରେ ବିଜେଡି ବିଜେପିର ଏବଂ ହୁଏତ ସମ୍ଭବତଃ ସାମ୍ ଯୋଉ ପାର୍ଟି ଅଛି ଜିତନ ରାମ ମାଝୀଙ୍କର, ସେ ଚାରି ଜଣ ବିଧାୟକ ଅଛନ୍ତି ତାଙ୍କର, ତାଙ୍କ ଭିତରୁ ବି କାହାକୁ ବିଧାୟକ ମନ୍ତ୍ରୀ କରାଯାଇପାରେ, ଏଭଳି ସମ୍ଭାବନା ଦେଖାଯାଉଛି ନିଶ୍ଚିତ ଭାବରେ।
ଯୋଉ ବୈଠକ ସାର୍ ହେବାର ରହିଛି ଆଉ କିଛି ସମୟ ପରେ ବୋଲି କୁହାଯାଉଛି, ସେପଟେ ଅମିତ ଶାହ ପଶ୍ଚିମବଙ୍ଗ ଗସ୍ତକୁ ବାତିଲ କରି ବିହାର ଯାଇପାରନ୍ତି, ଇଏ ଗୋଟିଏ ଆକଳନ ମଧ୍ୟ କରାଯାଉଛି।
ନିଶ୍ଚିତ ଭାବରେ ସେମାନଙ୍କର ରଣନୀତି କଣ ହବ ଏବଂ ଯୋଉ ପୁଣି ଆଉଥରେ ଜେଡିୟୁ ସହିତ ଯେତେବେଳେ ଆସିବେ ତାଙ୍କର ଯୋଉ କାର୍ଯ୍ୟଶୈଳୀ କଣ ହବ, କୋଉ ଆଧାରରେ ସେମାନଙ୍କର ମେଣ୍ଟ ଆଗକୁ ବଢିବ ଏବଂ ଯୋଉ କଥା ଆଗରୁ ସ୍ପଷ୍ଟ କରିସାରିଥିଲେ ନୀତିଶ କୁମାର ଯେ ସେ ଚାହୁଁଛନ୍ତି ଲୋକସଭା ନିର୍ବାଚନ ସହିତ ବିଧାନସଭା ନିର୍ବାଚନ କରେଇ ନେବାକୁ, ଅର୍ଥାତ୍ ସେ ନିର୍ବାଚନ ମାନେ ବିଧାନସଭାକୁ ସମୟ ପୂର୍ବରୁ ଭଙ୍ଗ କରିବା ପାଇଁ ରାଜ୍ୟପାଳଙ୍କୁ ସୁପାରିଶ କରିପାରନ୍ତି। ଏସବୁ ଜିନିଷ ବିଷୟରେ ନିଶ୍ଚିତ ଭାବରେ ଅମିତ ଶାହା ଏବଂ ଅନ୍ୟ ବରିଷ୍ଠ ବିଜେପି ନେତାଙ୍କର ନୀତିଶ କୁମାରଙ୍କ ସହିତ ଆଲୋଚନା ହବ ଏବଂ ଆଲୋଚନା ହେଲା ପରେ ତାଙ୍କର ରଣନୀତି ତିଆରି ହବ ଯେ ଲୋକସଭା ନିର୍ବାଚନ ପାଇଁ ପ୍ରଥମ କଥା କେମିତି ସିଟ୍ ସେୟାରିଂ କଣ ହବ, କଣ ନାହିଁ, କୋଉ ଆଧାରରେ ହବ ଏବଂ ଦ୍ୱିତୀୟ କଥା ଯେ ବିଧାନସଭା ନିର୍ବାଚନ ସେ ଯାହା ଚାହୁଁଥିଲେ, ଯୋଉ କଥାକୁ ନେଇକିରି ଆରଜେଡି ସହିତ ତାଙ୍କର ମନାନ୍ତର ମତାନ୍ତର ଘଟିଥିଲା ଯେ ବିଧାନସଭା ନିର୍ବାଚନ ସେ ଲୋକସଭା ନିର୍ବାଚନ ସହିତ କରେଇ ନେବାକୁ ଚାହୁଁଛନ୍ତି, ସେ ବିଷୟରେ ମଧ୍ୟ ସ୍ପଷ୍ଟତା ଆସିବ ଅମିତ ଶାହା ଏବଂ ଅନ୍ୟ ବରିଷ୍ଠ ନେତାଙ୍କ ସହିତ ଆଲୋଚନା କଲା ପରେ।
ଓକେ, ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କର ସମୟ ଆଉ ଆଲୋଚନା ପାଇଁ ଧନ୍ୟବାଦ।